ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି ମନମୁଖୀ ଶାସନ ଚଳିବ ନାହିଁ। ଦିଲ୍ଲୀ ଚଳିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ବିଜେପି ଦଳକୁ ଏହି ପ୍ରକାର ଘୃଣ୍ୟ ରାଜନୀତି କେବେ କରାଯାଏ ନାହିଁ। ତେଣୁକରି ଆମେ ଏଟାକୁ କଣ୍ଡମ କରୁଛୁ, ଏଥିରୁ ଦୂରେ ରହିବାକୁ ଆମେ କହୁଛୁ ଏବଂ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଆମେ ସମସ୍ତେ ସୋନିଆ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ। କେନ୍ଦ୍ରରେ ଥିବା ବିଜେପି ସରକାର ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି, ଗୋଟେ ରିଭେଞ୍ଜଫୁଲ ଆଟିଚ୍ୟୁଡ୍ ରଖି ଗାନ୍ଧୀ ପରିବାର ବିରୁଦ୍ଧରେ ଯେଉଁ ସେମାନେ ଆକ୍ରୋଶ ଲଇକି ନିନ୍ଦା କରିବାକୁ, ବଦନାମ କରିବା ପାଇଁ ଗାନ୍ଧୀ ପରିବାରକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଟା କେବେ ବି ସେମାନେ ସାର୍ଥକ ହେଇପାରିବେ ନାହିଁ। ଯେଉଁ ନ୍ୟାସନାଲ ହେରାଲ୍ଡ କେସ୍ରେ ମିଥ୍ୟାରେ ଆଗରୁ କୌଣସି କେସ୍ ଗୋଟେ ବି ନଥିଲା ଏବଂ ଆଜି ସେମାନେ ସେ କେସ୍କୁ ନେଇକରି ଯେଉଁ ପର୍ଯ୍ୟନ୍ତ ଯାଇଛନ୍ତି ଆଉ ଏଠି ଯେଉଁ 3 3 ଦିନ ପର୍ଯ୍ୟନ୍ତ ଯେଉଁ ହଇରାଣ କରୁଛନ୍ତି, କାହାର ଇଶାରାରେ କରୁଛନ୍ତି? କେନ୍ଦ୍ରରେ ଥିବା ବିଜେପି ସରକାର ତାର ଇଶାରାରେ ଯେଉଁଟା କରୁଛନ୍ତି, ସେଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଅନ୍ ବିହାଫ ଅଫ୍ ପ୍ରଦେଶ କଂଗ୍ରେସ କମିଟି ମୁଁ ତାକୁ ଦୃଢ଼ ଭାବେ ଖଣ୍ଡନ କରୁଛି, ନିନ୍ଦା କରୁଛି। ଦିଲ୍ଲୀର ଯେଉଁ ଥିବା 24 ଆକବର ରୋଡ, ଯେଉଁଟା କଂଗ୍ରେସ ଅଫିସ, ସେ ଭିତରକୁ ପଶିଗଲା ପୋଲିସ ଏବଂ ବର୍ବରତା ସହିତ ଯେଉଁ ମହିଳାଠୁ ଆରମ୍ଭ କରି ପିଅନଠୁ ଆରମ୍ଭ କରି ସମସ୍ତଙ୍କୁ ଯେଉଁ ଆକ୍ରମଣ କରି ପିଟିଛି, ଦୁର୍ଭାଗ୍ୟଜନକ। ଆମର ଯେଉଁ CWC member, general secretary ସମସ୍ତଙ୍କୁ ଭିତରକୁ ଏଲାଉ କରାଗଲା ନାହିଁ, ଯେଉଁଥିପାଇଁ ଆମର ଅଫିସକୁ ଆମେ ଯାଇପାରିବୁନି। 70 ବର୍ଷ ସ୍ୱାଧୀନ ହେଲା ପରେ କେବେ ମଧ୍ୟ ଏମିତି ଅଶୋଭନୀୟ କାଣ୍ଡ ଦେଖା ହେଇନଥିଲା। ନିଜର ଘରକୁ, ନିଜର ଦପ୍ତରକୁ, ଆମର ଅଫିସ ଘରକୁ ଛାଡ଼ି ନେଲେ ପୋଲିସ। ଏହି ପ୍ରକାର ପୋଲିସର ଜୁଲୁମ କେବେ ବି ବରଦାସ୍ତ କରାଯିବ ନାହିଁ ଯେ ଏହି ପ୍ରକାର ଘୃଣ୍ୟ ରାଜନୀତିରୁ ବିଜେପି ଦୂରେ ରହୁ ଏବଂ ଇଡି ଯେଉଁ ମନ ଇଚ୍ଛା ଶାସନ କରି ତାଙ୍କ ହିସାବରେ ଯେଉଁ ଚଲୁଛି, ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରନ୍ତୁ, ଆଇନ ଅନୁସାରେ ସବୁ ଆମେ ଚାହୁଁଛୁ। କିନ୍ତୁ ଏଇମାନେ ମନ ଇଚ୍ଛା ଯେଉଁଟା କରୁଛନ୍ତି, ମନ ଇଚ୍ଛା ଗାନ୍ଧୀ ପରିବାରକୁ ଯେଉଁ ହଇରାଣ ହରକତ କରୁଛନ୍ତି, ତାକୁ କେବେ ବି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବରଦାସ୍ତ କରିବେ ନାହିଁ। ଆସନ୍ତାକାଲି ପୁଣି ଏସବୁ ଯେଉଁ ଝମେଲା କରୁଛନ୍ତି କେନ୍ଦ୍ର ସରକାର, ତାର ବିରୁଦ୍ଧରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କେନ୍ଦ୍ର ସରକାରର ଯେଉଁ ଅଫିସ ଅଛି, ତାର ସମ୍ମୁଖରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି ନେତୃତ୍ୱରେ ସମସ୍ତେ ସେଠି ଧାରଣା ଦେବେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ତାର ମଧ୍ୟ ପ୍ରତିବାଦ କରିବେ। ଏମାନେ ଆକ୍ଷେପ ଲଗାଇବାକୁ ଯେଉଁ ଚାହୁଁଛନ୍ତି, ସେଟା ଅତି ନିନ୍ଦନୀୟ। ଆମେ ସେଟା ସମସ୍ତେ ଜନସାଧାରଣ ବର୍ତ୍ତମାନ ତାଙ୍କୁ ଘୃଣା କରିବାକୁ ଦେଖିଲେଣି। ବିଜେପି ଦଳକୁ ଏହି ପ୍ରକାର ଘୃଣ୍ୟ ରାଜନୀତି କେବେ କରାଯାଏ ନାହିଁ। ତେଣୁକରି ଆମେ ଏଟାକୁ କଣ୍ଡମ କରୁଛୁ, ଏଥିରୁ ଦୂରେ ରହିବାକୁ ଆମେ କହୁଛୁ ଏବଂ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଆମେ ସମସ୍ତେ ସୋନିଆ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ।
ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭୟଭୀତ, ଭୟଭୀତ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ତାଙ୍କୁ ତ୍ରସ୍ତ କରିଛି। ଯେଭଳି ଭାବରେ ନରେନ୍ଦ୍ର ମୋଦି ଭାରତବର୍ଷରେ ଲୋକତନ୍ତ୍ରକୁ ଧ୍ୱସ୍ତ କରିଛନ୍ତି ତାଙ୍କ 8 ବର୍ଷର ଶାସନ ଭିତରେ, ତା ବିରୁଦ୍ଧରେ ଯଦି ଗୋଟିଏ ମୁଖର ସ୍ୱର ଲଢ଼େଇ କରୁଛି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ମୁଖର ସ୍ୱର ଆଜି ବିଜେପି ସରକାର ଏବଂ ନରେନ୍ଦ୍ର ମୋଦିକୁ ଭୟଭୀତ କରିଛି। ସେଇଥିପାଇଁ ସେମାନେ ନିଶାଣ କରିଛନ୍ତି, ନିଶାଣ କରିଛନ୍ତି ରାହୁଲ ଗାନ୍ଧୀଙ୍କୁ, ଷଡ଼ଯନ୍ତ୍ର କରୁଛନ୍ତି କଂଗ୍ରେସ ବିରୁଦ୍ଧରେ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ଗୋଟାଏ ଏଫଆଇଆର ବି ଦରଜ କରାଯାଏ ନାହିଁ। ଯୋଉ ଆଇନର ଆଧାରରେ ଇଡି, ଯାହାକୁ ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ବୋଲି କୁହାଯାଉଛି, ଯୋଉ ତଥାକଥିତ ଏନଫୋର୍ସମେଣ୍ଟ ଡାଇରେକ୍ଟର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ, ଯିଏ ନରେନ୍ଦ୍ର ମୋଦିଙ୍କ ସମୟରେ ରାଜନୈତିକ ପ୍ରତିପକ୍ଷ, ବିଶେଷ କରି କଂଗ୍ରେସ ଲୋକଙ୍କ ବିରୁଦ୍ଧରେ କେବଳ 5400 ମାମଲାରୁ 5300 ମାମଲା ନରେନ୍ଦ୍ର ମୋଦି ପ୍ରତିଶୋଧ ପରାୟଣ ହୋଇ ପ୍ରତିହିଂସାରେ କରିଛନ୍ତି। ଯୋଉ ବିଜେପି ନେତାମାନେ କଂଗ୍ରେସରେ ଥିଲାବେଳେ ଯାହାଙ୍କ ନାଁରେ ଥିଲା ଇଡିର ମକଦ୍ଦମା, ସେ ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, କଂଗ୍ରେସରେ ଥିଲାବେଳେ ନାରାୟଣ ରାଣେ ହୁଅନ୍ତୁ, ସେମାନେ ବିଜେପିରେ ମିଶିବା ପରେ ସେ ଦଫା ରଫା। ଇଡି ସେ ମାମଲାର ନଥିକି ବାନ୍ଧି ଦେଇଛି, ଗଣ୍ଠି ପକେଇ ବାନ୍ଧି ଦେଇଛି ସେ ଫିତାକୁ।
କିନ୍ତୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଆଜି ଡକରା, ଗୋଟେ ଏଫଆଇଆର ବି ହେଇନି। ପିଏମଏଲଏ ଆଇନର ଆଧାରରେ, 50 ଆଧାରରେ ଗୋଟେ ଏଫଆଇଆର କରାଯିବା ପରେ ଇଡି ତାର ତଦନ୍ତ କରିବା କଥା। ଇଏ ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳି ଲୋକ ଗୋଟେ ଘରୋଇ ଅଭିଯୋଗ କରିଛନ୍ତି, ପ୍ରାଇଭେଟ କମ୍ପ୍ଲେନ, ତା ଆଧାରରେ ଆଜି ଇଡି କରୁଛି ସମନ ରାହୁଲ ଗାନ୍ଧୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ। 3 ଦିନ ଧରି ଦେଶବାସୀ ଦେଖୁଛନ୍ତି ଏବଂ କାଲି ଦିଲ୍ଲୀ ପୋଲିସ ଯେଭଳି ସବୁ ସୀମା ଉଲ୍ଲଂଘନ କରି ଅଖିଳ ଭାରତ କଂଗ୍ରେସ କମିଟିର ମୁଖ୍ୟ ଦପ୍ତର ଭିତରେ ପଶିଛି, ୟାର ନଜିର ଇତିହାସରେ ନାହିଁ, ଇତିହାସରେ ନଜିର ନାହିଁ। କଂଗ୍ରେସ ଦବିବାର ନାହିଁ, ରାହୁଲ ଗାନ୍ଧୀ ଦବିବାର ନୁହନ୍ତି, ମୁଣ୍ଡ ନୁଆଇବାର ନାହିଁ, ଯେଭଳି ଅନ୍ୟମାନେ ମୁଣ୍ଡ ନୁଆଇଛନ୍ତି। ମୁଣ୍ଡ ନୁଆଇଛନ୍ତି ବିଜେପି ପାଖରେ, ମାଫିନାମା ଦେଇ ମୁଣ୍ଡ ନୁଆଇଛନ୍ତି। ରାହୁଲ ଗାନ୍ଧୀ ଲଢୁଛନ୍ତି, ଲଢିବେ, ତାଙ୍କ ସାଙ୍ଗରେ ତମାମ ଦେଶବାସୀ ଅଛନ୍ତି। କଂଗ୍ରେସ କର୍ମୀ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଆଜି ସାରା ଦେଶରେ, ତମାମ ଦେଶରେ, ସବୁ ରାଜ୍ୟରେ ରାସ୍ତା ଉପରକୁ ଓହ୍ଲେଇଛନ୍ତି। ୟାକୁ ଏ ଲଢ଼େଇ ଲୋକତନ୍ତ୍ରର ସୁରକ୍ଷା ପାଇଁ ଲଢ଼େଇ, ଆଇନର ଶାସନ ଜାରି ରଖିବା, ଆଇନର ଶାସନକୁ ଫେରାଇବା ପାଇଁ ଲଢ଼େଇ, ଏ ଲଢ଼େଇ ଜାରି ରହିବ। ଏ ଦଳର ଇତିହାସ ଅଛି, ସଂଗ୍ରାମର ଇତିହାସ, ସ୍ୱାଧୀନତା ସଂଗ୍ରାମ, ବିଲାତି ସରକାର, ବ୍ରିଟିଶ ସରକାର ବିରୁଦ୍ଧରେ କଂଗ୍ରେସ ଲଢ଼ିଛି।